ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ ସାରା ରାଜ୍ୟରେ ଦେଖାଦେଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଛି। ଏହାର ପ୍ରଭାବରେ ବୁଧବାରଠାରୁ ବର୍ଷା ଆରମ୍ଭ ହୋଇଛି। 2 ଦିନ ଲଗାଣ ବର୍ଷା ହେବା ଫଳରେ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ଅନ୍ୟପଟେ ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଜିଲ୍ଲାରେ 1533.60 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରର ଅଧିକାଂଶ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା। ଲୋକଙ୍କ ଘରେ ପାଣି ପଶିବା ଯୋଗୁଁ ନାହିଁ ନଥିବା ସମସ୍ୟା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଏବେ ବି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି।
କାଲି ପାଣି ଆସିଗଲାଣି, 9, 11ଟା ବେଳକୁ ଆସିଯାଇଛି। କାଲି ରାତି ଯାକ ବହୁତ ପାଣି ଏକଦମ। ଆମେ ତ ରହିଛୁ ଆଉ ରାତି ଯାକ ବସି ଚାହିଁକି ରହିଛୁ, ଆଉ ପାଣି ତ ଯାଉନି ଜମାରୁ। ଏବେ ତ ହେଇ ଦେଖୁଛନ୍ତି, ଏମିତି ତ ପାଣି ହେଇ ପାଣିରେ ରହୁଛେ, ଆଉ ଖାଇବା ପିଇବା ବି ହେଇନି, କିଛି ନାହିଁ। କାଲିଠୁ ପିଇବା ପାଣି ବି ନାହିଁ। ସେ ପାଇପ୍ ତ ରାସ୍ତାରେ ବୁଡ଼ି ଯାଇଛି, ଆଉ ପାଣି ଆଣିବା କେଉଁଠୁ? ପାଣି ବି ଆଣିନୁ, ଖାଇତେ ବି ନାହିଁ ଏଇନା ପାଣି। ହଁ, ବଜାର ହାଟ ତ ଯାଇ ହେଉନି, ଆଉ ଘରୁ ବାହାରିନେ ତ ଆମେ ତ ଅଣ୍ଟେ ପାଣି ତ ରାସ୍ତାରୁ, ଆଉ ବଜାର ମାର୍କେଟ ଯାଇ ହେଉଛି ନା ଆଣି ହେଉଛି? କିଛି ଆଣିନେ, କିଛି ବି ନାହିଁ। କାଲିଠୁ ସେମିତି ରହିଛେ। ବୁଢ଼ା ତ ହେଇ ସେଠି ବସିଛନ୍ତି, ସେ ବି ଖାଇନାହାନ୍ତି, ଛୁଆ ଗୁଡ଼ାକ। ଆମେମାନେ ତ ସେମିତି ପାଣିରେ ବଇଛେ। ଆଉ ଅସୁବିଧା ମାନେ ଡ୍ରେନ୍ ନାହିଁ। ସେ ଡ୍ରେନ୍ ନାହିଁ ବୋଲି ତ ସବୁ ପାଣି ଏଇ ବାଟକୁ ଛାଡ଼ୁ ଆସୁଛି। ଏଇ ବାଟରୁ ଆଉ ଆଡ଼କୁ ଡ୍ରେନ୍ ନାହିଁ। ସିଆଡ଼ୁ ଜାଣ ପାଣି ଚାଲି ଆସୁଛି, ଏଇଠୁ ଡ୍ରେନ୍ ନାହିଁ। ହଁ, ଉପର ମୁଣ୍ଡରୁ ପାଣି ଆସୁଛି, କିନ୍ତୁ ଏଠି ଡ୍ରେନ୍ ନାହିଁ। ଏଇଠି ତ ରହିଲା ପାଣି, ଆଉ ଯିବା ପାଇଁ ତ ବହୁତ ହଇରାଣ। ପାଣି ତ ଏଇ 2-3 ଦିନ ରହିବ ଏଇନା, ଆଉ ହଁ ଧୀରେ ଧୀରେ ଯିବ, କିନ୍ତୁ ଏଇ ତ ବର୍ଷା ହେଇ ନାଗିକି ରହିଲାଣି, ପାଣି ନାଗିକି ରହିବ, ଆଉ କଟିବାର ନାହିଁ।
ଏହା ଆଜିକି 3 ଦିନ ହେଲା ଆମେ ଜଳବନ୍ଦୀ ଭିତରେ ଅଛୁ। ଏ ମାନେ ଦୋକାନ ବଜାର ଖୋଲି ପାରୁନି। ମୋର ଗୋଟେ ଗୁଡ଼ିପଦା ଛକରେ ମେଡ଼ିସିନ ଷ୍ଟୋର୍ ଅଛି, ମୁଁ 3 ଦିନ ହେଲା ଖୋଲି ପାରୁନି, ଯାଇପାରୁନି। ଆଉ ଘରେ ପାଣି, ରନ୍ଧା ବଢ଼ା ବି ହେଇପାରୁନି। ଆଉ ଏ ପ୍ରଶାସନର ଯେଉଁ ଅବସ୍ଥା ଆଉ ଡ୍ରେନେଜ୍ର ଯେଉଁ ଅବସ୍ଥା, ମାନେ ପାଣି ପାସ୍ କରୁନାହିଁ। ସବୁ ପାଣି ଯେତିକ ମ୍ୟୁନିସିପାଲିଟିର ପାଣି, ମାନେ ରେଲୱେ କଲୋନୀ ପାଣି, ଅଙ୍ଗାରଗଡ଼ିଆ ପାଣି, ସଭାରାମପୁର ପାଣି, ସବୁ ଗୁଡ଼ାକ ପାଣି ଏଣ୍ଟାୟାର ଏଇ ରାସ୍ତା ଦେଇକି ପାସ୍ କରୁଛି। ଆଉ କୌଣସି ରାସ୍ତା ନାହିଁ ପାଣି ପାସ୍ କରିବା। ଯେତେ ଯାହା କହିଲେ ମଧ୍ୟ ପ୍ରଶାସନ ଆ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଏଥିରେ ଆହୁରି ପାଣି ହେଇଯିବ ଆଜ୍ଞା। ଏ ବର୍ତ୍ତମାନ ଏଇ ଆଣ୍ଠୁଏ ଉପରକୁ ପାଣି ଅଛି, ସିଏ ପେଟେ ପାଖାପାଖି ପାଣି ହେଇଯାଏ। ଆଉ ଘର ଭିତରେ ମିନିମମ୍ଟା ହେଉଛି 1.5 ଫୁଟ ଭଳି ପାଣି ହେଇଯାଏ। ଆଉ ହୋଟେଲରୁ ମଗେଇ ଖାଇବା କଥା, ଆଉ କ'ଣ ନା। ପିଇବା ପାଣିର ସମସ୍ୟା, ପିଇବା ପାଣି ସବୁ ହେଉଛି ବୋରୱେଲ୍ ଗୁଡ଼ାକ ଫୁଲ୍ ହେଇଯାଏ।
12ଟା 1 ବେଳେ ପାଣି ପଶିଲା ତ ପାଣି ପଶିଲା ବେଳକୁ ଆସ୍ତେ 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 ପାଣି ପ୍ରଭାବ ବଢ଼ି ଚାଲିଲା। ଆଉ ପାଣିରେ ଫିଲ୍ ଆଉ କ'ଣ କରିବୁ? ଖାଇବା ପିଇବା ସୁବିଧା ଅସୁବିଧା, ଶୁଆ ବସା ସବୁ ଅସୁବିଧା। ଏଇ ତ ବାହାରିକି ବର୍ତ୍ତମାନ ଗୋଟେ କେଉଁଠିକି ଆପଣ ଯାଇ ବି ପାରିବେନି, କିଛି କରିପାରିବେନି। ଏଇ ଗାଡ଼ି ରହିଲା ସେପଟେ ଏପଟେ, ଏମିତି ସବୁ ସମସ୍ତେ ହଇରାଣ ହେଉଛନ୍ତି। ସମସ୍ତଙ୍କ ଘରେ ପାଣି ମୋଟର ଲଗେଇକି ବାହାର କରତେ ହେଉଛୁ। ମୋଟର ଲଗେଇକି ବାହାର କରିଦେବେ ଆପଣ, ଯେ ହାଇଟ୍ରେ ବର୍ତ୍ତମାନ ପାଣି ଅଛି, ସେ ପାଣି ନ କମିଲା ପର୍ଯ୍ୟନ୍ତ ଆପଣ ମୋଟର ଲଗେଇ କାଢ଼ି ପାରିବେନି। ପୁଣି ପାଣି ଶୁଖିଲା ପରେ ମୋଟର ଲଗେଇ ପାଣି କାଢ଼ିତେ ହେବ। ଆଉ ଏ ପାଣି ଫାଣି ଭଲ ମନ୍ଦ ସୁବିଧା ଅସୁବିଧାରେ କେଉଁଠି ଛାଡ଼ି କାହାକୁ ଛୁଆ ପିଲାକୁ ଛାଡ଼ିକି ଯାଇ ହେବ? ଯାଇ ହେବନି। କାମ ଦାମ ସବୁ ବନ୍ଦ।
ସହରର କଂଗ୍ରେସ ଗଳି, ମଛୁଆସାହି, ଗୋଡ଼ିପଦା, ନୂଆସାହି ଛକ, ପୋଷ୍ଟାଲ କଲୋନୀ ଅଞ୍ଚଳ ବର୍ଷାରେ ପ୍ରଭାବିତ ହୋଇଥିଲା। ଏହିସବୁ ଅଞ୍ଚଳରେ ଗୁରୁବାର ରାତିରେ ଲୋକଙ୍କ ଘରେ ପାଣି ପଶି ଯାଇଥିଲା। ଶୁକ୍ରବାର ଦିନ ତମାମ କେତେକ ସ୍ଥାନରେ ବର୍ଷା ପାଣି ରାସ୍ତା ଉପରେ ଲହଡ଼ି ମାରୁଥିବାର ଦେଖିବାକୁ ମିଳିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ରୋଷେଇ ଘରେ ପାଣି ପଶିବା ଯୋଗୁଁ ରନ୍ଧାବଢ଼ା କରିନପାରି ଲୋକମାନେ ଶୁଖିଲା ଖାଦ୍ୟ ଖାଇ ଦିନ କଟାଇଥିଲେ। ନଳକୂପଗୁଡ଼ିକ ବୁଡ଼ିଯିବାରୁ ପିଇବା ପାଣି ପାଇଁ ଲୋକମାନେ ଡହଳବିକଳ ହେଉଥିବା କହିଛନ୍ତି। ସେହିପରି ସହରର କେତେକ ସ୍ଥାନରେ ରାତିରେ ଦୋକାନ ଘରେ ପାଣି ପଶି ଯାଇଥିଲା। ସକାଳୁ ସକାଳୁ ପମ୍ପ ଲଗାଇ ଦୋକାନ ଭିତରୁ ବ୍ୟବସାୟୀମାନେ ପାଣି ବାହାର କରୁଥିବା ଦେଖିବାକୁ ମିଳିଥିଲା। ରାସ୍ତା ନିର୍ମାଣ ବେଳେ ଡ୍ରେନ୍ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ନ ଦେବା କାରଣରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସହରବାସୀ ଅଭିଯୋଗ କରିଛନ୍ତି।
ଡ୍ରେନ୍ ନାହିଁ, ସେଇଥିପାଇଁ ଇଏ ହେଉଛି। ଆଉ ଡ୍ରେନ୍ ଥିଲେ ପାଣିଟା କଟି ଯାଇଥାନ୍ତା ନା, ଡ୍ରେନ୍ ତ ନାହିଁ ଆଉ କ'ଣ। ଏ ତ ସବୁ ବର୍ଷ ଏମିତି ହେଉଛି। କାଲି ଆମର ସନ୍ଧ୍ୟାବେଳେ ପାଣି ପଶିଲା, ପରଦିନ ପାଣି ବାଡ଼ି ସାରା ଥିଲା ପାଣି। ଏଇ କାଲି ସନ୍ଧ୍ୟାବେଳେ ପାଣି ପଶିଗଲା, ପୁରା ପଶିଗଲା। ଆଉ କାଲିଠୁ ଛୁଆମାନଙ୍କୁ ନେଇକି ମୁଁ ଖଟ ଉପରେ ବସିଛି। ଆଉ କ'ଣ, ଆଉ ରୋଷେଇ କେମିତି କରିବୁ? ସିଲିଣ୍ଡର ତ ଭାସିଗଲା, ରୋଷେଇ ଘର ତ ପୁରା ପାଣି, ଚାଉଳ ହେରିକା ହେଇ ଓଦା ହେଇକି ରହିଛି, ଆଉ ପରିବା ପତ୍ର ସବୁ ଭାସିଗଲାଣି। ପିଇବା ପାଇଁ ପାଣି ତ ନାହିଁ।
ଏମିତି ପାଣି ଘର ଭିତରେ ପଶିବ ତ ଖଟରେ ବସିକି ଯାହା ମୁଢ଼ି ଚୁଡ଼ା ଏଇରକମ ଖାଇକି ରହିବେ, ବଞ୍ଚିବେ। ଆଉ କ'ଣ କରିବେ? ଆଉ ଜୀବନ ଆଉ ଦେଇଦେବେ ନା? ଆଉ କ'ଣ କରିବେ? ଉପାୟ ନାହିଁ କିଛି। ଯିଏ ଯାହା ସମ୍ବଳ କରିକି ରଖିଥିବ ସେୟା ଚଳିବେ ଆଉ। ହଁ, ରେଲୱେ ପାଇଁ ସୁଆରାମପୁର ପାଣିଟା ଆସୁଥିବ, ଏ ବାଟେ ଡ୍ରେନ୍ ନାହିଁ। ଆଉ ସବୁ ଜାଗା ଗୁଡ଼ା ନେଇକି ସବୁ ଘର କରିଦେଇକି ଛାଡ଼ୁନାହାନ୍ତି ସେମାନେ। ପୁରୀ ପୁରା ମନ୍ଦିର ପାଖରେ ଏତେ ରାସ୍ତା ଭାଙ୍ଗିକି ଚଉଡ଼ା କରିଦେଲା, କିନ୍ତୁ ଏଠି କଲେକ୍ଟର ଆସିକି ଦେଖୁନି ଯେ କାହିଁକି ଲୋକମାନେ ଅସୁବିଧାରେ ରହୁଛନ୍ତି। ସବୁ କଳ ବୁଡ଼ି ଯାଇଛି। ଯାହା ଘର ଉଞ୍ଚା ଟିକେ ଅଛି ତାରି ଘର ପାଖରୁ ପାଣି ଆଣି ଖାଇବା ପାଇଁ ରଖୁଛନ୍ତି ଆଉ।
ବହୁତ ଅସୁବିଧା। କାଲି ହଠାତ୍ ଆମେ ସନ୍ଧ୍ୟାବେଳେ ହଠାତ୍ ବସିଥିଲୁ ଦୋକାନରେ, ଦେଖୁଥିଲେ ରାସ୍ତାରେ ଅଳ୍ପ ଅଳ୍ପ ପାଣି ଆସୁଛି। 15-20 ମିନିଟ୍ ଭିତରେ ଆମେ ମାନେ ଦୋକାନ ଜିନିଷ ଉଠେଇଲା ବେଳକୁ ଦୋକାନ ଭିତରେ ପାଣି ଆଣ୍ଠିଏଠୁ ଉପରକୁ ଚାଲିଗଲା ପାଣି। ରାତି 11ଟା ପର୍ଯ୍ୟନ୍ତ ଆମେ ଜିନିଷପତ୍ର ଏପଟ ସେପଟ ଏପଟ ସେପଟ କରିକି ରଖିଲେ। ପୁଣି ବି ଆମେ ଯେଉଁ ହିସାବରେ ଚେଷ୍ଟା କଲେ ରଖିବା ପାଇଁ, ଆଣ୍ଠୁ ଉପରେ ଉଠେଇକି ରଖିଲେ, କିନ୍ତୁ ରାତିରେ 10ଟା ପରେ ଆମେ ଅନୁମାନ କଲେ ତାକୁ ବି କ୍ରସ୍ କରିଗଲା ପାଣି, ଯାହାଫଳରେ ଆମେ ବହୁତ ପ୍ରଭାବିତ ହେଉଛୁ। ସକାଳେ ଉଠିକି ମଟରରେ ପାଣି ଭାଉଛୁ ଆଉ ବହୁତ ଆମର ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି। ଆମେ ଜାଣିପାରୁନୁ ଏଗୁଡ଼ା କେମିତି ସେଭ୍ ହେବ ନ ହେବ, କିନ୍ତୁ ପ୍ରଥମେ ଆମେ ଦୋକାନଟାକୁ ବଞ୍ଚାଇବା ପାଇଁ କେମିତି ସଫାସୁତୁରା କରିବା, ପାଣିଟା କାଢ଼ିବା, ସେଇ ବ୍ୟବସ୍ଥାରେ ସକାଳେ ମୁଣ୍ଡ ଲାଗୁଛୁ। ଲେବରମାନଙ୍କୁ ନେଇକି ଆସିକି ଏଠି ଇଏ କରୁଛୁ। ପ୍ରତିବର୍ଷ ଏଇ ଟାଇପ୍ର ଏଠି ଘଟଣା ହେଉଛି, ଯାହାଫଳରେ ଆମେ ବହୁତ ଅସୁବିଧା ଉପଭୋଗ କରୁଛେ। ହଁ, ସରକାରଙ୍କ ତରଫରୁ ଆମ ସାମ୍ନାରେ ଡ୍ରେନେଜ୍ ଏବେ ରିସେଣ୍ଟ ହେଇଛି, କିନ୍ତୁ ଆମେ ବୁଝିପାରୁନୁ ଡ୍ରେନେଜ୍ ହେବା ଫଳରେ ବି ପାଣିଟା ମାନେ କେମିତି ନିଷ୍କାସନ ହେଇପାରୁନି। ଯଦି ନିଷ୍କାସନ ହେଉନି, ଆମର ବାଲେଶ୍ୱର ଯେଉଁ କଲେକ୍ଟର ସାର୍ ଅଛନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କ ପର୍ଯ୍ୟନ୍ତ ଯଦି ଆମର ଆବାଜ ଯାଉଛି ତାହେଲେ ଆର କେମିତି ସେ ବ୍ୟବସ୍ଥା କରିବେ। ଏଠି ଆସିକି ସାର୍, ଆମେ ଆଶା ରଖୁଛୁ ଯେ ଆମକୁ କିଛି ସହାୟତା ମିଳୁ ଆଉ ସାର୍ଙ୍କର କିଛି ଉଚ୍ଚ ଧରଣର ପଦକ୍ଷେପ ନେଲେ ହିଁ ଆମେ ଉପକୃତ ହୋଇପାରିବୁ।
ତେବେ ଏହି ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱରରେ କୌଣସି ପ୍ରକାର କ୍ଷତି ହୋଇନଥିବା ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଦେଇଛନ୍ତି। ଜଳକା ନଦୀ ବିପଦସ୍ତର ଉପରେ ପ୍ରଭାବିତ ହେଉଥିବା ବେଳେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ସେ କହିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଶୁକ୍ରବାର ଦିନ ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଥିଲା। ତେବେ କୌଣସି ବିପଦ ଆସିଲେ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ସେ କହିଛନ୍ତି। ସମସ୍ତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ପ୍ରଶାସନ ପ୍ରସ୍ତୁତ ରହିଛି ଓ ଜିଲ୍ଲାବାସୀ ଭୟଭୀତ ନ ହେବା ପାଇଁ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନାଇଁ, ଲଘୁଚାପ ଜନିତ ଯେଉଁ ବର୍ଷା ହେଉଛି ଆମର ବାଲେଶ୍ୱର ଡେଞ୍ଜର ଲେବୁଲରେ ନାହିଁ। ତଥାପି ଯେଉଁ କଣ୍ଟିନ୍ୟୁଅସ୍ ରେନଫଲ୍ ହେଉଛି, ଆମେ ବର୍ତ୍ତମାନ ଆମର ବିଭିନ୍ନ ନଦୀ ଯେଉଁ ସୁବର୍ଣ୍ଣରେଖା, ଜଳକା ଆଉ ବୁଢ଼ାବଳଙ୍ଗର ଇଏ କଲା ପରେ ଜଳକା ଟିକେ ରାଇଜ୍ କରୁଛି, 6.2 ଅଛି। ଆଉ ସବୁ ଅନ୍ୟ ରିଭରରେ ପାଣି ସେତେ ଇଏ ନାହିଁ। ଜଳକାଟା ନର୍ମାଲ୍ ଟିକେ ତ ପାଣି ହେଲେ ସେଇଟା ଟିକେ ବଢ଼େ, କିନ୍ତୁ ସିଚୁଏସନ୍ not ସେତେ ଆଲାରାମିଂ। ଆଉ ଯେଉଁଟାକି ଆମେ ସମସ୍ତ ତହସିଲଦାର, ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଆଲର୍ଟ ଅଛନ୍ତି। ଆଉ ଯଦି କିଛି ସେମିତି ସିଚୁଏସନ୍ ଇଏ କରିବ, ଆମେ କିଛି ମାନେ ପ୍ରିପେୟାର୍ଡ଼ ଅଛୁ, ଆଡ଼ମିନିଷ୍ଟ୍ରେସନ୍ ପ୍ରିପେୟାର୍ଡ଼ ଅଛୁ। ବର୍ଷା ତ ଟିକେ କଣ୍ଟିନ୍ୟୁଅସ୍ ଚାଲିଛି ଆଉ ସ୍କୁଲ ସବୁ ବି ବନ୍ଦ ରଖାହେଇଛି। ଜିଲ୍ଲା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସ୍କୁଲ ସବୁ ପିଲାମାନଙ୍କୁ ବନ୍ଦ କରିଦିଆଯାଇଛି। ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, କିଛି ଅସୁବିଧା ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।